ଏଣିକି ରିଲ୍ କରି ରୋଜଗାର। ରିଲ୍ କରନ୍ତୁ, ଭ୍ୟୁ ଆଣନ୍ତୁ, ଆଉ ସରକାର ଦେବେ ଟଙ୍କା। 10 ଲକ୍ଷ ଭ୍ୟୁରେ ମିଳିବ ଲକ୍ଷେ। ଆଜିର ଦିନରେ ସୋସିଆଲ ମିଡିଆ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମ ଏବେ ଲୋକଙ୍କ ପାଖରେ ଖବର, ସୂଚନା ଓ ନୂଆ ଚିନ୍ତାଧାରା ପହଞ୍ଚାଇବାର ବଡ଼ ମାଧ୍ୟମ ପାଲଟିଛି। କୌଣସି ଭିଡିଓ ଭାଇରାଲ ହେଲେ ମାତ୍ର କିଛି ଘଣ୍ଟା ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ତାହା ପହଞ୍ଚି ଯାଉଛି। ଏହି ଡିଜିଟାଲ ଟ୍ରେଣ୍ଡ ଏବେ ସରକାରୀ ଯୋଜନାର ପ୍ରଚାର କରିବ। ଏଣିକି କେବଳ ଲାଇକ୍, କମେଣ୍ଟ ଓ ଫଲୋଅର୍ସ ପାଇଁ ନୁହେଁ, ସରକାରୀ ଯୋଜନା ଉପରେ ରିଲ୍ କରି ଭଲ ଭ୍ୟୁ ଆଣିଲେ ମିଳିପାରେ ଟଙ୍କା। ଆଉ ସବୁଠୁ ବଡ଼ କଥା, ଗୋଟିଏ ଭିଡିଓ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ତେବେ କାହିଁକି ବିହାର ସରକାର ଏଭଳି ନିଷ୍ପତ୍ତି ନେଲେ? କିଏ ପାଇବେ ଏହି ଟଙ୍କା? କେତେ ଭ୍ୟୁ ପାଇଁ କେତେ ଟଙ୍କା ମିଳିବ? ଆସନ୍ତୁ ଜାଣିବା। ବିହାରରେ ରିଲ୍ କଲେ ମିଳିବ 1 ଲକ୍ଷ। ସରକାରୀ ଯୋଜନା ପ୍ରଚାରରେ କଣ୍ଟେଣ୍ଟ କ୍ରିଏଟରକୁ ଟଙ୍କା। ଆଜ୍ଞା ହଁ, ଶୁଣିବାକୁ ଟିକିଏ ଅଜବ ଲାଗୁଥିଲେ ବି ବିହାର ସରକାର ଆଣିଛନ୍ତି ଏଭଳି ଏକ ନୂଆ ବ୍ୟବସ୍ଥା। ବିହାର ସରକାରଙ୍କ ସୋସିଆଲ ମିଡିଆ ପଲିସିରେ ଅଣାଯାଇଛି ନୂଆ ସଂଶୋଧନ। ଏହି ସଂଶୋଧନ ଅନୁସାରେ ସରକାରୀ ଯୋଜନା, କାର୍ଯ୍ୟକ୍ରମ ଓ ସରକାରଙ୍କ ପଦକ୍ଷେପକୁ ନେଇ କଣ୍ଟେଣ୍ଟ ପ୍ରସ୍ତୁତ କରୁଥିବା ଯୋଗ୍ୟ କଣ୍ଟେଣ୍ଟ କ୍ରିଏଟରକୁ ଭ୍ୟୁ ଅନୁସାରେ ଆର୍ଥିକ ପୁରସ୍କାର ଦିଆଯିବ। ଅର୍ଥାତ୍ ଆପଣ ଯେତେ ଲୋକଙ୍କ ପାଖରେ ଏହି କଣ୍ଟେଣ୍ଟ ପହଞ୍ଚାଇ ପାରିବେ, ଆପଣଙ୍କ ପାଇଁ ଆୟର ସୁଯୋଗ ସେତେ ବଢ଼ିବ। ରିପୋର୍ଟ ଅନୁସାରେ 30 ଦିନ ମଧ୍ୟରେ ଗୋଟିଏ ଭିଡିଓ 1 ଲକ୍ଷ ଭ୍ୟୁ ପାଇଲେ 10,000 ଟଙ୍କା ଦିଆଯିବ। ଆଉ ଗୋଟିଏ ଭିଡିଓ 10 ଲକ୍ଷ ଭ୍ୟୁ ଛୁଇଁଲେ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ଅର୍ଥାତ୍ 1 ଲକ୍ଷ ଭ୍ୟୁରେ ମିଳିବ 10,000 ଟଙ୍କା, 10 ଲକ୍ଷ ଭ୍ୟୁରେ ମିଳିବ ସର୍ବାଧିକ 1 ଲକ୍ଷ ଟଙ୍କା। ତେବେ କେବଳ ଭ୍ୟୁ ଆଣିଲେ ହେବ ନାହିଁ, କଣ୍ଟେଣ୍ଟ ବିହାର ସରକାରଙ୍କ ଯୋଜନା ସହିତ ଜଡ଼ିତ ହେବା ଜରୁରୀ। କେଉଁ ପ୍ଲାଟଫର୍ମର ଭ୍ୟୁ ଗଣନା କରାଯିବ, ଏଥିପାଇଁ କ'ଣ କ'ଣ ନିୟମ ରହିବ, ଏହି ସବୁ ନେଇ ବିସ୍ତୃତ ଯୋଗ୍ୟତା ଓ ଗାଇଡଲାଇନ୍ ସରକାରଙ୍କ ପକ୍ଷରୁ ପରେ ସାର୍ବଜନୀନ କରାଯିବ। ସରକାରଙ୍କ କହିବା କଥା, ଯୋଜନାର ସୂଚନାକୁ ଲୋକଙ୍କ ପାଖରେ ଅଧିକ ସହଜ ଓ ଆକର୍ଷଣୀୟ ଭାବେ ପହଞ୍ଚାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବେ ସରକାରୀ ଯୋଜନାର ପ୍ରଚାର ଟିଭି, ଖବରକାଗଜ, ରେଡିଓ ଓ ୱେବସାଇଟ୍ ଭଳି ପାରମ୍ପରିକ ମାଧ୍ୟମରେ ହେଉଛି। କିନ୍ତୁ ଆଜିର ଯୁବପିଢ଼ି ଅଧିକ ସମୟ ସୋସିଆଲ ମିଡିଆରେ ବିତାଉଛନ୍ତି। ତେଣୁ ସରକାର ଏବେ କଣ୍ଟେଣ୍ଟ କ୍ରିଏଟରଙ୍କ ଜରିଆରେ ନିଜ ଯୋଜନାର ସୂଚନାକୁ ଲୋକଙ୍କ ପାଖରେ ନୂଆ ଅନ୍ଦାଜରେ ପହଞ୍ଚାଇବାକୁ ଚାହୁଁଛନ୍ତି। କାରଣ ସୋସିଆଲ ମିଡିଆରେ ଜଣେ କ୍ରିଏଟରଙ୍କ ଗୋଟିଏ ଭିଡିଓ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିପାରେ। ତେବେ ଗୋଟିଏ କଥା ସ୍ପଷ୍ଟ, କ୍ରିଏଟରଙ୍କ ପାଇଁ ଭ୍ୟୁ ଆଣିବା ହେବ ବଡ଼ ଚ୍ୟାଲେଞ୍ଜ, ଆଉ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ଏହି ରିଲ୍ ମାଧ୍ୟମରେ ସୂଚନା କେତେ ନିରପେକ୍ଷ ଓ ପ୍ରଭାବଶାଳୀ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି। Bureau report, Argus digital.